ଜାଗର ପାଇଁ ଦିନଟି ଆରମ୍ଭ ହୋଇଯାଇଛି। ଏଇଟା ଦିନ ନୁହେଁ, ରାତି। ରାତିରେ ମେହେନ୍ଦି ଲଗାଉଛି, ମାନେ ଏକବାର ପୂର୍ବ ଦିନଟା ହେଉଛି ମେହେନ୍ଦି ଲଗାଉଛି। ଜଣେ ଆଣ୍ଟି ଆସିଛନ୍ତି ମେହେନ୍ଦି ଲଗାଇବା ପାଇଁ। ମୋର ଆଣ୍ଟି ନୁହଁ, ମୋ ପୁଅ ତାଙ୍କୁ ଡାକେ ଆଣ୍ଟି, ମୋର ଫ୍ରେଣ୍ଡ କହିଲେ ଚଳେ। ଆଉ କେମିତି ମେହେନ୍ଦି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, ହେଇ ଏମିତି ମୁଁ ଲଗେଇଛି। ଆଜି ଯେହେତୁ ଜାଗର, ଆଜି ଏକବାର, କାଲିକି ଜାଗର, ବହୁତ ସାରା କାମ ଅଛି। କାମ କରିବା ଭିତରେ ବି ମୁଁ ଏପଟେ ସଫାସଫି କରୁଛି, ଏପଟେ ମୋ ପୁଅକୁ ବି ଖୁଆଇବାକୁ ପଡ଼ୁଛି ମୋତେ। ଆଜି ସେ ସ୍କୁଲ ଯାଇନାହିଁ, ମୁଁ ବି ଆଉ ବାଧ୍ୟ କରିକି ତାକୁ ପଠେଇ ନାହିଁ। ମୋର ଯେହେତୁ ବହୁତ ସାରା କାମ ଅଛି, ସେଥିପାଇଁ ମୁଁ ବି ଆଉ ତାକୁ ପଠେଇନି, ସିଏ ବି ଗଲାନି। ଏଠି ଦେଖିପାରୁଥିବେ ଏତିକି, ବାପରେ, ଏତେ ସବୁ କରିବା ପାଇଁ ତ ନିଜକୁ ହିଁ ପଡ଼ିବ। ସଫାସଫିରେ ଲାଗି ପଡ଼ିଛି। ଦେଖନ୍ତୁ, ସଫା କରିସାରିଲା ପରେ ଏହି ଏମିତିକା କିଛି ମୁଁ ସଜେଇକି ରଖିଦେଇଛି। ଏଇ ପ୍ରକାର ମୁଁ ଡ୍ରେସିଂ ଟେବୁଲକୁ ସଜେଇକି ରଖିଛି। ମୋତେ ଯେମିତି ଆସିଲା ସେମିତି ହିଁ ସଜେଇକି ରଖିଛି। ଏଠି ସେଠି ଜିନିଷ, ଏଠି ମୋ ପୁଅର ଖାଲି ମେଡ଼ିସିନ ଅଛି, ଆଉ ବାକି ଏପଟେ ଏତେ କିଛି ମାନେ ଜିନିଷ ନଥିଲା ରଖିବା ପାଇଁ, ସାମାନ ନଥିଲା। ଯେତିକି ଥିଲା ସେତିକି ସଜେଇ ଦେଇଛି। ଏତିକି ହିଁ ବାହାରିଛି, ମୁଁ ମାନେ ଫିଙ୍ଗିଦେବି, ଏଇଟା ଡଷ୍ଟବିନ୍ରେ ପଡ଼ିବ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଚୁଡ଼ି ରଖିଛି। ମୋତେ ଚୁଡ଼ି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିହାତି କହିବେ। ମୁଁ ଏଇଠି ଚୁଡ଼ି ରଖିଛି, ମାନେ ଚୁଡ଼ି ଷ୍ଟାଣ୍ଡ ନୁହଁ ଏଇଟା, ଗଡ଼ରେଜରେ ହ୍ୟାଙ୍ଗରରେ ଟାଙ୍ଗିବା ପାଇଁ ମାନେ ଦେଇଥାଏ ଯେ ଉପରେ, ସେଇଠି ମୁଁ ଚୁଡ଼ି ସଜେଇକି ରଖିଦେଇଛି। ଚୁଡ଼ି ଷ୍ଟାଣ୍ଡ ଗୋଟେ ଥିଲା ମୋର, ସେ ଷ୍ଟାଣ୍ଡରେ ଚୁଡ଼ି ରହୁନଥିଲା, ଗଳି ପଡ଼ୁଥିଲା, ସେଥିପାଇଁ ମୁଁ ଏଇଠି ଚୁଡ଼ି ସଜେଇକି ରଖିଦେଇଛି। ଫ୍ରିଜ୍ଟା ପୋଛି ଦେଉଛି। ଆଉ ତା ବାବା କାଲି ଗୋଟେ ଚେୟାର ତା ପାଇଁ ନୂଆ ଆଣିଛନ୍ତି ବୋଲି ଖାଲି ସିଏ ଷ୍ଟାଇଲ୍ ମାରୁଛି, ଘରୁ ବାହାରେ, ବାହାରୁ ଘର, ଘରୁ ବାହାରେ, ଘରୁ ବାହାର। ତାପରେ ମୁଁ ଏଇଠି ପୋଛାପୋଛି କରୁଛି। ମୁଁ ରୁମ୍ ଗୁଡ଼ାକ ଏମିତିକା ନିଜେ ହାତରେ ହିଁ ପୋଛେ, କାହିଁକିନା ହାତରେ ପୋଛିଲେ, ମାନେ ଦମ୍ଭ ଲଗେଇକି ପୋଛିଲେ ହିଁ ସଫା ହେଇଯାଏ, ମୁଁ ଯାହା ଭାବେ। ସେଥିପାଇଁ ମୁଁ ଆଉ କୌଣସିରେ ନ ପୋଛିକି ମୁଁ ନିଜେ ହିଁ ହାତରେ ହିଁ କପଡ଼ାରେ ପୋଛେ। ତ ଏଇଠି ମୁଁ ଗାଧେଇ ସାରିଛି। ଗାଧେଇ ସାରିକି ଆସିକି ମୁଁ ଏବେ ଠାକୁର ପୂଜା କରିବି। ଏଇଟା ଗୋଟେ ଧୂପ ଆପଣମାନେ ଦେଖିପାରୁଥିବେ, ମୁଁ କାଲି ଭିଡ଼ିଓରେ ଦେଖେଇଥିଲି। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଧୂପଟା ଦେଖିଲି। ବହୁତ ସ୍ମେଲ୍ ବହୁତ ବଢ଼ିଆ କରୁଛି। ତ ଧୂପଟା ବହୁତ ଲମ୍ବା ଅଛି। ଦେଖନ୍ତୁ, ଏଇ ପ୍ରକାର ଧୂପଟା ଦେଖାଯାଉଛି। ମନ୍ଦିରରେ ବୋଧେ ଏଇ ଧୂପ ଲଗାନ୍ତି, କାହିଁକିନା ଆର ସ୍ମେଲ୍ ଯେମିତି ମନ୍ଦିର ଗଲେ ସେମିତି ହିଁ ମନ୍ଦିରରେ ସ୍ମେଲ୍ ହୁଏ। ଏ ଧୂପ ଗୁଡ଼ାକ ବେସିକାଲି ମନ୍ଦିରରେ ଲଗାନ୍ତି। ଠାକୁର ପୂଜା ସରିଗଲା ପରେ ମୁଁ ମୋ ପୁଅକୁ ଶିଖେଇ ଦେଇଛି, ସବୁଦିନ ଠାକୁରଙ୍କ ପାଖରେ ଜୁହାର ହେଇ ମୋତେ, ମାନେ ଘରେ ଯିଏ ବି ବଡ଼ ଥାଉ, ସେ ସମସ୍ତଙ୍କୁ ଜୁହାର ହୁଏ। ଏଠି ମୁଁ ମାନେ ଖାଇବା ପାଇଁ ପ୍ରିପେୟାର କରୁଛି ମଟର ଆଳୁ। ଆଜି ତ ନିରାମିଷ, ପିଆଜ ବି ଖିଆଯିବନି। ମଟର ଆଳୁ ସେଥିପାଇଁ ସିଝେଇବା ପାଇଁ ରଖିଦେଲି। ଏଠି ପରଟା ମୁଁ କରୁଛି, ମାନେ ରୁଟି କରୁଛି, ତାପରେ ଯାଇକି ମୁଁ ତେଲ ଦେବି। ଟାଇମ୍ ଆସିକି ହେଲାଣି 11:30, କାହିଁକିନା ବହୁତ ସାରା କାମ ଥିଲା। ସବୁଆଡ଼େ ପୋଛାପୋଛି ସାରିକିନା ମୁଁ ଯାଇକି ଗାଧେଇକି ଆସିଲି। ଏବେ ତରକାରୀ ରାନ୍ଧୁଛି। ରୁଟି ହେଇଗଲାଣି, ମାନେ ପରଟା ହେଇଗଲାଣି। ତରକାରୀ ଏବେ ମୁଁ ରାନ୍ଧି ଦେଉଛି, ମଟର ଆଳୁ ତରକାରୀ। ଏକବାରରେ ଉପାସ କରିଛି ତ ପିଆଜ ରସୁଣର ଏଲାଉ ନାହିଁ, ସେଥିପାଇଁ ମୁଁ ଖାଲି ଅଦା, ଜିରା ଆଉ ଗରମ ମସଲା, ଗୋଟା ଗରମ ମସଲା ଦେଇକି ହିଁ ମୁଁ ତରକାରୀ କରୁଛି। ଏ ଟିକେ ସିମେଇ କରିଦେଉଛି। ଖାଇବା ତ ପୁରା ବହୁତ ଟେଷ୍ଟି ହେଇଥିଲା। ରହିଲି, ବାଏ।